ସୁସ୍ୱାଗତମ। ସପ୍ତମ ଶ୍ରେଣୀର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଏହି ଭୂଗୋଳ କାଳାଂଶକୁ ସ୍ୱାଗତ। ଆଜିର ଏହି କାଳାଂଶରେ ଆମେ ଭୂଗୋଳ ବହିର ପ୍ରଥମ ପାଠ ଆମ ପରିବେଶ ବିଷୟରେ ପଢ଼ିବା। ଆମ ପରିବେଶ, ପରିବେଶ କ'ଣ? ଆମ ପରିବେଶ କ'ଣ ନା, ପରିବେଶ ହେଉଛି ଆମ ଚତୁଃପାର୍ଶ୍ୱରେ ଆମେ ଯାହା ସବୁ ଦେଖୁଛେ ସେସବୁ ହେଉଛି ଆମର ପରିବେଶ। ମନେକର ଧରାଯାଉ ଆମେ ଶ୍ରେଣୀ କକ୍ଷରେ ଅଛେ, ହେଲେ ଶ୍ରେଣୀ କକ୍ଷରେ ଆମ ପରିବେଶ ମାନେ କ'ଣ? ପରିବେଶ ଗୁଡ଼ିକ ଆମ ପରିବେଶ ଭିତରେ କେଉଁ ଗୁଡ଼ିକ ଯାଉଛି ନା, ସାଧାରଣତଃ ଆମ ଶ୍ରେଣୀ କକ୍ଷ ଭିତରେ ଥିବା table, bench, chair, blackboard, duster, chalk, ଖାତା, ବହି, ବ୍ୟାଗ୍ ଏସବୁ ହେଉଛି କ'ଣ ନା ଆମର ବିଦ୍ୟାଳୟର ଶ୍ରେଣୀ କକ୍ଷର ପରିବେଶ। ସେଇଭଳି ଆମର ଘରର ପରିବେଶ ବି ଲକ୍ଷ୍ୟ କରିବା। ଘରର ପରିବେଶ କ'ଣ ନା, ଆମ ଘରେ ଯାହା ସବୁ ଆମେ ଦେଖୁଛେ, ଯେମିତିକି ଖଟ, chair, table, bench, TV, fridge, ବାସନକୁସନ, ଏଗୁଡ଼ିକ ସବୁ ହେଉଛି ଆମ ଘରର ପରିବେଶ। ସେହିପରି ଆମର ସାଧାରଣତଃ ପରିବେଶର ତିନୋଟି ଉପାଦାନ ରହିଛି। ସେ ଉପାଦାନ ଗୁଡ଼ିକ କ'ଣ କ'ଣ ଦେଖିବା ନା, ସେ ଉପାଦାନ ଗୁଡ଼ିକ ହେଉଛି ସାଧାରଣତଃ କ'ଣ ନା, ଗୋଟେ ହେଉଛି ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଉଛି ମନୁଷ୍ୟକୃତ ପରିବେଶ, ଆଉ ଗୋଟେ ମନୁଷ୍ୟ ନିଜେ। ପ୍ରାକୃତିକ ପରିବେଶ କ'ଣ? ପ୍ରାକୃତିକ ପରିବେଶରେ ସାଧାରଣତଃ ଆମେ ପ୍ରାକୃତିକ ବୋଲେ ଆଗରୁ ଜାଣିଛେ, ଯେଉଁଗୁଡ଼ିକ ସାଧାରଣତଃ ପ୍ରକୃତିଦତ୍ତ, ତାକୁ କିଏ ତିଆରି କରି ନାହାନ୍ତି। ଯେମିତିକି କ'ଣ କ'ଣ ପ୍ରାକୃତିକ ପରିବେଶରେ ଯାଉଛି? ନଦୀ, ସମୁଦ୍ର, ପବନ, ପାହାଡ଼, ମାଟି, ବାଲି, ଜଙ୍ଗଲ ଇତ୍ୟାଦି। ମାନେ ଯେତେ ସବୁ ପ୍ରାକୃତିକ ଜିନିଷ ରହିଛି, ଗଛ ଲତା, ଏରା ସବୁ ଗୁଡ଼ିକ ହେଉଛି କ'ଣ ନା ସାଧାରଣତଃ ପ୍ରାକୃତିକ ପରିବେଶ। ସେଇଭଳି ମନୁଷ୍ୟକୃତ ପରିବେଶ କ'ଣ? ମନୁଷ୍ୟକୃତ ପରିବେଶ ମାନେ ମନୁଷ୍ୟ ଯେଉଁ ପରିବେଶକୁ ସୃଷ୍ଟି କରିଛି ବା ତିଆରି କରିଛି ତାହାକୁ ମନୁଷ୍ୟକୃତ ପରିବେଶ କୁହାଯାଏ। ଯେମିତି କ'ଣ ନା ଘର, ବିଦ୍ୟାଳୟ, ଅଟ୍ଟାଳିକା, ପାର୍କ, ଡାକ୍ତରଖାନା, ପୋଲ, ଯେକୌଣସି କଳକାରଖାନା ହେଉ, ଯାନବାହନ ହେଉ, ଏଗୁଡ଼ିକ ସାଧାରଣତଃ ସବୁ ହେଉଛି କ'ଣ ନା ଆମର ପ୍ରାକୃତିକ ସରି ମନୁଷ୍ୟକୃତ ପରିବେଶର ଅନ୍ତର୍ଭୁକ୍ତ। ତାପରେ ରହିଲା ମନୁଷ୍ୟ ନିଜେ। ମନୁଷ୍ୟକୁ ମଧ୍ୟ ଆମର ପରିବେଶର ଅନ୍ତର୍ଭୁକ୍ତ କରାଯାଇଛି। କାହିଁକି ନା ମନୁଷ୍ୟ ନିଜେ ଜୀବନକୁ ସହଜ କରିବା ପାଇଁ, ନିଜ ଚାଲିଚଳନି ଇଏ କରିବା ପାଇଁ ସାଧାରଣତଃ ପରିବାର, ଧର୍ମ, ଜାତି, ଶିକ୍ଷା, ଅର୍ଥନୀତି, ସଂଘ, ରାଜନୈତିକ ଦଳ ଆଦି ବିଭିନ୍ନ ସୃଷ୍ଟି କରି ସେ ନିଜର ଜୀବନ ଜୀବିକା ଆଉ ନିଜର ଚଲାପଥକୁ ସହଜ ସୁନ୍ଦର କରିଥାଏ। ତେଣୁ ସାଧାରଣତଃ ଆମେ କ'ଣ ଦେଖିଲେ ନା ପରିବେଶର ଏହି ତିନୋଟି ଉପାଦାନ, ଗୋଟେ ହେଲା ପ୍ରାକୃତିକ ପରିବେଶ, ଆଉ ଗୋଟେ ହେଲା ମନୁଷ୍ୟକୃତ ପରିବେଶ, ଆଉ ମନୁଷ୍ୟ ନିଜେ। ଏଠି ଦେଖ, ଆମର ପରିବେଶର ବିଭିନ୍ନ ଉପାଦାନ ଭିତରେ ଦେଇଛି ସେ ପ୍ରାକୃତିକ ପରିବେଶ, ମନୁଷ୍ୟକୃତ ପରିବେଶ ଆଉ ମନୁଷ୍ୟ ନିଜେ। ସେ ଭିତରେ ସେ ଦେଇଦେଇଛି ପ୍ରାକୃତିକ ପରିବେଶରେ କ'ଣ କ'ଣ ଯାଉଛି ନା ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ। ଆଉ ଆମର ମନୁଷ୍ୟକୃତ ପରିବେଶରେ ଯେମିତି ଶିଳ୍ପ, କୀର୍ତ୍ତି, ରାସ୍ତା ଘାଟ, ପୋଲ, ପାର୍କ, ଅଟ୍ଟାଳିକା ଆଦି ଦେଇଛି। ସେଇଭଳି ଆମର ମନୁଷ୍ୟରେ କ'ଣ କ'ଣ ଦେଇଛି? ରାଜନୈତିକ ପରିସ୍ଥିତି, ଅର୍ଥନୈତିକ, ଶିକ୍ଷା, ଧର୍ମ, ସଂଘ, ପରିବାର ଆଉ ଅଂଶବିଶେଷ। ଏଇଟା ବହିରେ ଆମର ସ୍ପଷ୍ଟ ଭାବରେ ଦେଇଦେଇଛି। ହେଲେ ସେ ଯେଉଁ ଦେଖିଲେ ଆମେ ପ୍ରାକୃତିକ ପରିବେଶରେ ବାରିମଣ୍ଡଳ, ବାୟୁମଣ୍ଡଳ, ଅଶ୍ମମଣ୍ଡଳ ଆଉ ଜୈବମଣ୍ଡଳ, ତା ବିଷୟରେ ଆମକୁ ଜାଣିବାକୁ ପଡ଼ିବ। କାରଣ ଆମେ ଆଗରୁ ବି ଟିକେ ଟିକେ ଜାଣିଛେ, କିନ୍ତୁ ଏବେ ତାର ସମ୍ପୂର୍ଣ୍ଣ। ଆମର ପ୍ରଥମେ ରହିଲା ଅଶ୍ମମଣ୍ଡଳ କ'ଣ? ଅଶ୍ମମଣ୍ଡଳ ସାଧାରଣତଃ ଗୋଟିଏ ପଦରେ କହିବାକୁ ଗଲେ ଆମେ ଯେଉଁ ଆମ ଚାରିପାଖରେ ଯେଉଁ କଠିନ ପଦାର୍ଥ ଦେଖୁଛେ, କଠିନ ପଦାର୍ଥ ମାନେ ପାହାଡ଼, ପର୍ବତ, ଶିଳା, ତାପରେ ମାଟି, ବାଲି, ଏଗୁଡ଼ିକ ସବୁ ହେଉଛି କ'ଣ ନା ଆମର ଅଶ୍ମମଣ୍ଡଳର ଅନ୍ତର୍ଭୁକ୍ତ। ସାଧାରଣତଃ ସେ ସେଥିପାଇଁ କହୁଛି ପୃଥିବୀ ପୃଷ୍ଠରେ ରହିଥିବା କଠିନ ଭୂତ୍ୱକ ଓ ଶିଳାକୁ ନେଇ ଆମର ଅଶ୍ମମଣ୍ଡଳ ଗଠିତ। ଏହା ଖଣିଜ ଦ୍ରବ୍ୟ ହୋଇପାରେ, ଆମର ମାଟି ତଳେ ଯେଉଁ ଖଣିଜ ଦ୍ରବ୍ୟ ରହୁଛି ସେ ଖଣିଜ ଦ୍ରବ୍ୟ ହୋଇପାରେ, ତାପରେ ଶିଳା, ପଥର, ପାହାଡ଼ ଏରା ସବୁ ହେଇପାରେ। ଆଉ କ'ଣ ନା ଆମର ମୃତ୍ତିକାର ଯେଉଁ ଉପରଣ ଆବରଣଟା ରହିଛି ସେଇ ଆବରଣ ହୋଇପାରେ। ତାପରେ ଆମେ ଯେଉଁଠାରେ ବସବାସ କରୁଛେ ସେଇ ବାସସ୍ଥାନ ମଧ୍ୟ ହୋଇପାରେ। ଆଉ କ'ଣ ନା ଆମର ଚାରଣ ଭୂମି, କୃଷିଭୂମି, ଜଙ୍ଗଲ ଯାହା ଉପରେ ଗଢ଼ି ଉଠିଛି ସେଗୁଡ଼ିକ ମଧ୍ୟ ହେଉଛି ଆମର ଅଶ୍ମମଣ୍ଡଳର ଅନ୍ତର୍ଭୁକ୍ତ। ସେହିପରି ଆମର ସାଧାରଣତଃ ଅଶ୍ମମଣ୍ଡଳଟା ଯେ କେବଳ ସ୍ଥଳ ଭାଗରେ ରହିଛି ତାହା ନୁହେଁ, ଏହା ମଧ୍ୟ କ'ଣ ରହିଛି ନା ଅଶ୍ମମଣ୍ଡଳଟି ଆମର ସମୁଦ୍ର ଗର୍ଭରେ ମଧ୍ୟ ରହିଛି। କିପରି ସମୁଦ୍ର ଗର୍ଭରେ ରହିଛି? ଦେଖ, ଆମର ସ୍ଥଳଭାଗରେ ଯେମିତି ମାଟି, ବାଲି, ଗୋଡ଼ି, ପଥର ରହିଛି, ସେମିତି ସମୁଦ୍ରର ତଳେ ପାଣି ତଳେ ମଧ୍ୟ ସେମିତି ଗୋଡ଼ି ଅଛି, ବାଲି ଅଛି। ତେଣୁ ସେଇଟା ମଧ୍ୟ ହେଉଛି କ'ଣ ନା ଆମର ଅଶ୍ମମଣ୍ଡଳର ଅନ୍ତର୍ଭୁକ୍ତ। ତେଣୁ ସେ ଏଠାରେ ଦେଲା କ'ଣ ନା ଏହି ଭୂମି ରୂପ ସ୍ଥଳଭାଗ ଓ ସମୁଦ୍ର ଶଯ୍ୟାରେ ରହିଛି। ଆମର ଅଶ୍ମମଣ୍ଡଳଟି ସାଧାରଣତଃ କ'ଣ ନା ସ୍ଥଳଭାଗରେ ରହିଛି, ତା ସହିତ ସମୁଦ୍ର ଶଯ୍ୟାରେ ମଧ୍ୟ ରହିଛି। ସେହିପରି ଆମର ଅଶ୍ମମଣ୍ଡଳର ଅତ୍ୟାବଶ୍ୟକ ଇଏ ଜଙ୍ଗଲ ଦ୍ରବ୍ୟ ହେଉ, ଚାରଣ ଭୂମିରୁ ଘାସ ହେଉ, କୃଷି ପାଇଁ ଭୂମି ହେଉ, ଜନବସତି ଜାଗା ପାଇଥାଉ, ଏସବୁ ମଧ୍ୟ ଖଣିଜ ସମ୍ପଦ ମିଳିଥାଏ। ଏଠାରୁ ମଧ୍ୟ କ'ଣ ହେଉଛି ନା ଆମର ଖଣିଜ ସମ୍ପଦ ମଧ୍ୟ ମିଳିଥାଏ। ସେ ତେଣୁ ଗୋଟେ ପଦରେ କହିବାକୁ ଗଲେ ସାଧାରଣତଃ ଆମେ ଯେଉଁ ଶିଳା ଦେଖୁଛେ, ପଥର ଦେଖୁଛେ, ମାଟି ଦେଖୁଛେ, ତା ସହିତ ଆମେ ଯେଉଁଠି ଘର କରିକି ରହିଛେ, ସେଗୁଡ଼ିକ ମଧ୍ୟ ହେଉଛି କ'ଣ ଗୋଟିଏ ଗୋଟିଏ ଅଶ୍ମମଣ୍ଡଳର ଅନ୍ତର୍ଭୁକ୍ତ। ତାପରେ ଦେଖିବା ବାରିମଣ୍ଡଳ। ବାରିମଣ୍ଡଳ ପିଲାମାନେ ଆମେ ସବୁ ଜାଣିଛେ ନା ବାରିମଣ୍ଡଳ କ'ଣ ନା ସାଧାରଣତଃ ଜଳଭାଗ। ଆମର ସମୁଦ୍ର ହେଉ, ନଦୀ ହେଉ, ଝରଣା ହେଉ, ପୋଖରୀ ହେଉ, ଯେକୌଣସି ଜଳଭାଗ ଆମେ ଦେଖୁଛେ, ସବୁଗୁଡ଼ିକ ହେଉଛି ଆମର କ'ଣ ନା ବାରିମଣ୍ଡଳର ଅନ୍ତର୍ଭୁକ୍ତ। ତେଣୁ ସେ ସେଠି ଦେଲା କ'ଣ ନା ପୃଥିବୀର ସମସ୍ତ ଜଳରାଶିକୁ ବାରିମଣ୍ଡଳ କୁହାଯାଏ। ସମସ୍ତ ଜଳରାଶି ଅର୍ଥାତ୍ କ'ଣ ଝରଣା, ନଦୀ, ଗାଡ଼ିଆ, ପୋଖରୀ, କୂଅ, ସବୁ ଯାକୁ କ'ଣ କୁହାଯାଏ ନା ଆମର ବାରିମଣ୍ଡଳର ଅନ୍ତର୍ଭୁକ୍ତ। ଏହା ଜଳର ବିଭିନ୍ନ ଉତ୍ସ ଓ ବିଭିନ୍ନ ପ୍ରକାର ଜଳରାଶି ଯଥା ନଦୀ, ହ୍ରଦ, ସମୁଦ୍ର, ମହାସାଗର ଆଦିକୁ ନେଇ ଗଠିତ। ସମସ୍ତ ପ୍ରାଣୀ ଓ ଉଦ୍ଭିଦ ପାଇଁ ଏହା ଆବଶ୍ୟକ। ସାଧାରଣତଃ ଆମେ ଜାଣିଛେ ପାଣି ବିନା କୌଣସି ଉଦ୍ଭିଦ ବଞ୍ଚିପାରିବନି କି ମାନେ ଜୀବଜନ୍ତୁମାନେ କିମ୍ବା ମନୁଷ୍ୟ ପାଣି ବିନା କେହି ବଞ୍ଚିପାରିବେ। ତେଣୁ ଆମ ପାଇଁ ବାରିମଣ୍ଡଳ ହେଉଛି ନିତ୍ୟାନ୍ତ ଆବଶ୍ୟକ। ତାପରେ ଦେଖିବା ନା ବାୟୁମଣ୍ଡଳ କ'ଣ। ବାୟୁମଣ୍ଡଳ କ'ଣ ନା ବାୟୁମଣ୍ଡଳ ସାଧାରଣତଃ ଆମେ କ'ଣ କହିବା ନା ଆମ ଚତୁଃପାର୍ଶ୍ୱରେ ଘେରି ରହିଥିବା କ'ଣ ଗ୍ୟାସୀୟ ଆବରଣ। ଆମ ଚତୁଃପାର୍ଶ୍ୱରେ ଯେଉଁ ଗ୍ୟାସୀୟ ଆବରଣ ରହିଛି ତାହାକୁ ସାଧାରଣତଃ ଆମେ କ'ଣ କହିବା ନା ବାୟୁମଣ୍ଡଳ ବୋଲି କହିବା। ଆମର ବାୟୁମଣ୍ଡଳରେ କ'ଣ କ'ଣ ରହିଛି ଗ୍ୟାସୀୟ ଆବରଣ ଭିତରେ? ଅମ୍ଳଜାନ, ଯବକ୍ଷାରଜାନ, ଅଙ୍ଗାରକାମ୍ଳ, ଉଦଜାନ, ବିଭିନ୍ନ ଗ୍ୟାସୀୟ ପଦାର୍ଥ ସବୁ ହେଉଛି କ'ଣ ନା ଆମର ବାୟୁମଣ୍ଡଳର ଅନ୍ତର୍ଭୁକ୍ତ। ତେଣୁ ସେ କହିଲା ବାୟୁ ଆମର ପୃଥିବୀକୁ ଚତୁଃପାର୍ଶ୍ୱକୁ ଘେରି ରହିଥିବା ପତଳା ଗ୍ୟାସୀୟ ଆବରଣକୁ ବାୟୁମଣ୍ଡଳ କୁହାଯାଏ। ପୃଥିବୀର ମାଧ୍ୟାକର୍ଷଣ ଯୋଗୁଁ ଏହା ପୃଥିବୀକୁ ଲାଗି ରହିଛି। ସେଇଟା ସାଧାରଣତଃ ଆମର ପୃଥିବୀର ମାଧ୍ୟାକର୍ଷଣ ବଳ ରହିଛି, ଯେମିତି ସୂର୍ଯ୍ୟର କ'ଣ ମହାକର୍ଷଣ ବଳ, ସେମିତି ପୃଥିବୀର ହେଉଛି କ'ଣ ମାଧ୍ୟାକର୍ଷଣ ବଳ। ମାଧ୍ୟାକର୍ଷଣ ବଳ ଏହାକୁ ଧରି ରଖିଛି। ସାଧାରଣତଃ ବାୟୁମଣ୍ଡଳ ଦ୍ୱାରା ଆମର ତାପମାତ୍ରା ଠିକ୍ ରହିଥାଏ। ଏହା ସାଧାରଣତଃ ବାୟୁମଣ୍ଡଳ ଆମର ଅତ୍ୟଧିକ ଯେଉଁ ଆସୁଥିବା ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମିକୁ ଆମକୁ ରକ୍ଷା କରିଥାଏ। ଧୂଳିକଣା, ଜଳୀୟ ବାଷ୍ପକୁ ନେଇ ସାଧାରଣତଃ ବାୟୁମଣ୍ଡଳ ଗଠିତ। ବାୟୁମଣ୍ଡଳରେ ପରିବର୍ତ୍ତନ ଯୋଗୁଁ ପାଣିପାଗ, ଜଳବାୟୁରେ ମଧ୍ୟ ପରିବର୍ତ୍ତନ ଘଟିଥାଏ। ସାଧାରଣତଃ ବାୟୁ ଆମର ପାଣିପାଗରେ ଆଉ ଜଳବାୟୁର ପରିବର୍ତ୍ତନରେ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ ନା ସାଧାରଣତଃ ବାୟୁମଣ୍ଡଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ପରିଶେଷରେ ଆସିଲା ଜୈବମଣ୍ଡଳ। ଜୈବମଣ୍ଡଳ ମାନେ କ'ଣ? ଜୈବ ଅର୍ଥାତ୍ କ'ଣ? ଜୀବ। ସାଧାରଣତଃ ଯେଉଁଠାରେ ଆମର ଜୀବମାନେ ବସବାସ କରନ୍ତି। କେଉଁଠି? ଜୀବମାନଙ୍କୁ ନେଇକି। ଜୀବମାନଙ୍କୁ ନେଇକି ମାନେ କ'ଣ ନା ଜୀବ ବୋଲେ ବୃକ୍ଷଲତା ହେଇପାରନ୍ତି, ଗଛ, ଜୀବଜନ୍ତୁ ହେଇପାରନ୍ତି, ମନୁଷ୍ୟ ହେଇପାରେ, ଏଗୁଡ଼ିକ ସବୁ ଜୀବ, ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ନେଇକି ଆମର ଜୈବମଣ୍ଡଳ ଗଠିତ। ଏହା ଅଶ୍ମମଣ୍ଡଳ, ବାୟୁମଣ୍ଡଳ ଓ ବାରିମଣ୍ଡଳ ଅନ୍ତର୍ଗତ ପାରସ୍ପରିକ ସମ୍ବନ୍ଧ ଥିବା ତଥା ଜୀବନ ଧାରଣ ପାଇଁ ଆବଶ୍ୟକ ଉପାଦାନ ଥିବା ପତଳା ସ୍ତରକୁ ବୁଝାଏ। ସାଧାରଣତଃ ଏଇଟା କ'ଣ ରହିଲା? ଆମର ଯେଉଁଠାରେ ଜୀବମାନେ ବସବାସ କରନ୍ତି ବା ଆମର ଜୀବମାନଙ୍କୁ ନେଇକି ସାଧାରଣତଃ ଜୈବମଣ୍ଡଳ ଗଠିତ। ଆମେ ସାଧାରଣତଃ ଦେଖୁ, ଜଣେ ଯଦି ଗୋଟେ ଜୀବ ବଞ୍ଚିବା ପାଇଁ ତାକୁ କ'ଣ ଦରକାର? ବାୟୁ ଦରକାର, ଜଳ ଦରକାର, ଶ୍ୱାସକ୍ରିୟା କରିବ ବାୟୁ ଦରକାର, ପାଣି ପିଇବା ପାଇଁ ମାନେ ବଞ୍ଚିବା ପାଇଁ ଜଳ ଦରକାର, ଆଉ ରହିବା ପାଇଁ ସ୍ଥାନ ଦରକାର। ସ୍ଥାନ ବୋଲେ କ'ଣ? ଆମେ ଦେଖିଲେ ଯେ ଜଙ୍ଗଲ ହେଉ କିମ୍ବା କୃଷିଜାତ ଦ୍ରବ୍ୟ, କୃଷିଜାତ ଭୂମି ହେଉ, ଚାରଣ ଭୂମି ହେଉ କିମ୍ବା ଜଙ୍ଗଲ ଆମର ବାସସ୍ଥାନ ହେଉ, ସବୁଗୁଡ଼ିକ ଅଶ୍ମମଣ୍ଡଳର ଅନ୍ତର୍ଭୁକ୍ତ। ହେଲେ ଆମେ ସାଧାରଣତଃ ଜୈବମଣ୍ଡଳରେ ଯେଉଁମାନେ ରହିଲେ ସେମାନେ ଏହି ତିନୋଟି ଯାକ ମଣ୍ଡଳ ଉପରେ ପରସ୍ପର ଭାବେ ନିର୍ଭରଶୀଳ ହୋଇଥାନ୍ତି। ତେଣୁ ଆମେ ଏଇ ଅଧ୍ୟାୟରେ ଆମେ କ'ଣ ଦେଖିଲେ ନା ପରିବେଶ ଦେଖିଲେ, ପରିବେଶର ବିଭିନ୍ନ ଉପାଦାନ ଗୁଡ଼ିକ ବିଷୟରେ ଜାଣିଲେ। ତା ସହିତ ଆମର ପ୍ରାକୃତିକ ପରିବେଶର ଚାରିଟା ସ୍ତର ରହିଛି, ଯେଉଁଟା ହେଲା ଅଶ୍ମମଣ୍ଡଳ, ବାୟୁମଣ୍ଡଳ, ବାରିମଣ୍ଡଳ ଆଉ ଜୈବମଣ୍ଡଳ, ତା ବିଷୟରେ ପଢ଼ିଲେ। ପରବର୍ତ୍ତୀ ଶ୍ରେଣୀରେ ଆମେ ପରିସଂସ୍ଥାନ ଓ ମନୁଷ୍ୟକୃତ ପରିବେଶ ବିଷୟରେ ପଢ଼ିବା। ଧନ୍ୟବାଦ।